ଘଣ୍ଟା ଅପହରଣ, ଭରତପୁରରୁ ଅପହରଣ, କ୍ୟାପିଟାଲ ହସ୍ପିଟାଲରେ ଠାବ। ଭରତପୁର ଅଞ୍ଚଳର ଏକ ସରକାରୀ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣର 5 ଘଣ୍ଟା ପରେ ଛାଡ଼ିଲେ ଅପହରଣକାରୀ। ଛାତ୍ରୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗ ଏବଂ ତାପରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀ ଜଣକ ଅପରାହ୍ନରେ ସ୍କୁଲ ଛୁଟି ପରେ ସ୍କୁଲ ବସ୍ ମିସ୍ କରିଦେଇଥିଲେ। ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ, ମାତ୍ର ଅଭିଭାବକ ସ୍କୁଲରେ ପହଞ୍ଚିବା ପରେ ଝିଅକୁ ପାଇନଥିଲେ। ଏନେଇ ପରିବାର ଲୋକେ ଭରତପୁର ଥାନାରେ ଗୋଟେ ନିଖୋଜ ଅଭିଯୋଗ କରିଥିଲେ ଏବଂ ଯାହା ସୂଚନା ମିଳିଛି, ପୋଲିସ ତଦନ୍ତ ପରେ ନାବାଳିକାଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳୁଛି। କିନ୍ତୁ ଏ ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ଛାତ୍ରୀଙ୍କୁ 5 ଘଣ୍ଟା ଅପହରଣ କରିଥିଲେ ଅପହରଣକାରୀ। ଭରତପୁରରୁ ଅପହରଣ କରାଗଲା, କ୍ୟାପିଟାଲ ହସ୍ପିଟାଲରେ ମିଳିଲା ଝିଅ। ଭରତପୁର ଅଞ୍ଚଳର ଏକ ସରକାରୀ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣର 5 ଘଣ୍ଟା ପରେ ଛାଡ଼ିଲେ ଅପହରଣକାରୀ। ଛାତ୍ରୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲର ଶିଶୁ ବିଭାଗ ଏବଂ ତାପରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀ ଜଣକ ଅପରାହ୍ନରେ ସ୍କୁଲ ଛୁଟି ପରେ ସ୍କୁଲ ବସ୍ ମିସ୍ କରିଦେଇଥିଲେ। ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ପୁରା ଘଟଣା କ'ଣ, ନାବାଳିକା ଜଣକ ବର୍ତ୍ତମାନ କ'ଣ କହୁଛନ୍ତି ଏନେଇ?
ହଁ, ଦେଖନ୍ତୁ, ଗତକାଲି ଭରତପୁର ଥାନା ଅଧୀନରେ ଗୋଟିଏ ସ୍କୁଲର ଛାତ୍ରୀ, ନାବାଳିକା ଛାତ୍ରୀ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା, କିନ୍ତୁ 5 ଘଣ୍ଟା ପରେ ନାବାଳିକା ଛାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ପୋଲିସର ପ୍ରାଥମିକ ଯାହା ସୂଚନା ମିଳିଛି, ଛାତ୍ରୀ ଜଣକ ସ୍କୁଲ ଯାଇଥିଲେ ଏବଂ ସ୍କୁଲ ଛୁଟି ହେବା ପରେ ସେ ସ୍କୁଲ ବସକୁ ମିସ୍ କରିଥିଲେ। ଏ ନେଇ ପରିବାରକୁ ସେ ଫୋନ କରିଥିଲେ। ସ୍କୁଲ ସମ୍ମୁଖ ରାସ୍ତାରେ ଠିଆ ହୋଇଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବାଇକରେ ଆସିଲେ। ହଠାତ୍ ଯୁବତୀ ନାବାଳିକାଙ୍କର ମୁହଁକୁ କିଛି ସ୍ପ୍ରେ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଯେଉଁ ସମୟରେ ଅପହରଣକାରୀମାନେ ଜାଣିଲେ ଯେ ଘଟଣାକୁ ନେଇ ପୋଲିସ ଆକ୍ଟିଭ ଅଛି, ପୋଲିସ ତଦନ୍ତ ଆରମ୍ଭ କରୁଛି, ଏ ସମୟରେ ଦୁର୍ବୃତ୍ତମାନେ ନାବାଳିକାକୁ କ୍ୟାପିଟାଲ ହସ୍ପିଟାଲ ପାଖରେ ଛାଡି ଛୁ ମାରିଥିଲେ। ତେଣୁ ପୋଲିସ କ୍ୟାପିଟାଲ ହସ୍ପିଟାଲ ଆଖପାଖ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି ଏବଂ ସ୍କୁଲ ରାସ୍ତା ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି, କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୁରାଗ ପୋଲିସ ପାଇପାରି ନାହିଁ।
ସେ 5 ଘଣ୍ଟା ଭିତରେ, ଯେଉଁ 5 ଘଣ୍ଟା ଅପହରଣକାରୀ ଝିଅକୁ ନିଜ କବଳରେ ରଖିଲେ, ମାନେ ନିଜ ଅପହରଣ କରିକି ରଖିଲେ, ସେଇ 5 ଘଣ୍ଟା ଭିତରେ ସେମାନେ ପରିବାରକୁ ଯୋଗାଯୋଗ କରିଛନ୍ତି କି?
ଦେଖନ୍ତୁ, ପରିବାରକୁ କୌଣସି ଯୋଗାଯୋଗ କରିନାହାନ୍ତି କିମ୍ବା ନାବାଳିକାଙ୍କର ମୁଣ୍ଡ ଜାମିନ ସେମାନେ ରଖିନାହାନ୍ତି। ତେଣୁ ସେମାନେ କାହିଁକି ନାବାଳିକାକୁ ଅପହରଣ କଲେ, ଅପହରଣ ପଛର କାରଣ କଣ ଥିଲା, ଅପହରଣ ପଛର ସତତା କେତେ ରହିଛି, ସେ ବାବଦରେ ପୋଲିସ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନାହିଁ। ଗତକାଲି ଆମେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ସହ ଆଲୋଚନା କରିଥିଲୁ। ତାଙ୍କର ସେଭଳି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ଯେ ପ୍ରକୃତରେ ନାବାଳିକା ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ କଣ ଆକ୍ସନ ନେଉଛି। ଅନ୍ୟପଟେ ପୋଲିସ କହିବା କଥା, ଯେ ପର୍ଯ୍ୟନ୍ତ ଅପହରଣକାରୀକୁ ପୋଲିସ ଗିରଫ କରିପାରି ନାହିଁ, ସେ ପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆସିବ ନାହିଁ। କାହିଁକି ନା ନାବାଳିକାଙ୍କର ଅପହରଣ ପରେ ତାଙ୍କର ଅବସ୍ଥା ଖରାପ ଥିଲା, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 1 ସମୟରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ତାଙ୍କୁ ଆଉ ଥରେ ଆଜି ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କିଏ ତାଙ୍କୁ ଅପହରଣ କଲା, ଅପହରଣ ପଛର କାରଣ କଣ ଥିଲା, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ପୁରା ଘଟଣା ଉପରେ ବର୍ତ୍ତମାନ ପୋଲିସ ଅଧିକ ନଜର ରଖିଛି ଏବଂ ତା ସହିତ ସିସିଟିଭି ଫୁଟେଜକୁ ମଧ୍ୟ ସବୁ ଅନୁଧ୍ୟାନ କରାଯାଉଛି। କିଏ ସେ ନାବାଳିକାଙ୍କୁ ଅପହରଣ କଲେ, ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।